ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର।
ଆମର ଗ୍ରାମ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ କରାଯାଇଥିଲା।
ବହୁତ ଖୁସିର ବିଷୟ, କଲେକ୍ଟର ଆମ ଗହଣକୁ ଆସିଲେ ଏବଂ ଆମ ଗାଁର ଯେଉଁ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି।
ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣି ଶିବିର ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରଣା ଶୁଭ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ବ୍ଲକ ଅଧୀନସ୍ଥ 20ଟି ପଞ୍ଚାୟତରୁ ପ୍ରାୟ 170 ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଦରଖାସ୍ତ କରିଥିଲେ। ଶିବିରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଯଥା ପଶୁ ସମ୍ପଦ, କୃଷି ବିଭାଗ, ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅବକାରୀ, ପୁଲିସ ଓ ନୋଡାଲ ଅଫିସର ଯୋଗଦେଇ ସାଧାରଣ ଲୋକଙ୍କଠାରୁ ସମସ୍ତ ଅସୁବିଧା ସୁବିଧାର ଶୁଣାଣି କରିଥିଲେ।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଆମର ଗ୍ରାମ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ଆମର ଜିଲ୍ଲାପାଳ ମହୋଦୟ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଆମର ଅଭିଯୋଗ ଶୁଣାଣି ହେଇଥିଲା ଏବଂ ସବୁ ପ୍ରକାର ଲୋକ ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା, ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ବ୍ୟକ୍ତିଗତ ଭାବରେ ବହୁତ ଲୋକ ଆଜି ଆସିଥିଲେ ଅଭିଯୋଗ କରିବା ପାଇଁ। ସେମାନଙ୍କର ବ୍ୟକ୍ତିଗତ ଭୂମିହୀନମାନେ ଜମି କିଭଳି ଘର ଦିଆଯିବ, ତାଙ୍କର ଯେଉଁମାନେ ପେନସନ୍ ଯୋଜନା ଅନ୍ତର୍ଭୁକ୍ତ ହେଇନାହାନ୍ତି, ଯେଉଁମାନଙ୍କର ରାସନ ଅସୁବିଧା ଅଛି, ସବୁ ପ୍ରକାର ବ୍ୟବସ୍ଥା ଆଜି କରାଯାଇଥିଲା। ଆମର ପଞ୍ଚାୟତର ଏବଂ ଆମ ଭୁବନେଶ୍ୱର ବ୍ଲକର ସମସ୍ତ ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଏବଂ ସମସ୍ତେ ଆଜି ଯୋଗ ଦେଇଥିଲେ ଏବଂ ବ୍ଲକ ତରଫରୁ ସବୁ ପଞ୍ଚାୟତରୁ, 20ଟି ପଞ୍ଚାୟତରୁ ବିଭିନ୍ନ ଗ୍ରିଭାନ୍ସ ନେଇ ଏଠିକି ଲୋକ ଆସିଥିଲେ ଏବଂ ଜିଲ୍ଲାପାଳ ମହୋଦୟ ସମସ୍ତ ଗ୍ରିଭାନ୍ସ ଶୁଣିଥିଲେ ଏବଂ ତାର କିଭଳି ଭାବରେ ପଦକ୍ଷେପ ନିଆଯିବ, ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ଆମର ଗ୍ରାମ ପଞ୍ଚାୟତରେ କେତେ ଗୁଡ଼ିଏ ଆମେ ଯୋଜନା ରଖିଥିଲୁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେତୁ, ଜିଲ୍ଲାପାଳ ମହୋଦୟ ସେକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସ୍ପଟ୍ ଭେରିଫିକେସନ୍ କରିଛନ୍ତି। ଆମ ମହିଳା ସଂଗଠନ ତରଫରୁ, ଅଙ୍ଗନବାଡ଼ି ତରଫରୁ ବିଭିନ୍ନ ଷ୍ଟଲ୍ ମଧ୍ୟ ଲାଗିଥିଲା। ଆମର ହେଲ୍ଥ କ୍ୟାମ୍ପ ମଧ୍ୟ ହୋଇଥିଲା। ଆଜି ପଶୁ ବିଭାଗ ଡାକ୍ତରମାନେ ସେମାନେ ମଧ୍ୟ ତାଙ୍କର ଡିଷ୍ଟ୍ରିବ୍ୟୁସନ୍, ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। କୃଷି ଅଧିକାରୀମାନେ ଆସିଥିଲେ, କାଳିଆ ଯୋଜନା, ପିଏମ୍ କିଷାନ ସେ ବିଷୟରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଥିଲା। ସବୁ ବିଭାଗୀୟ ଅଧିକାରୀ ଥିଲେ। ଆମର ଆଜି ଯେଉଁ ଅଭିଯୋଗ ଶୁଣାଣି ଶିବିରଟି ସଫଳ ହୋଇଛି।
ଶାରୀରିକ ଅକ୍ଷମ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର ଖୋଲାଯାଇ ସାର୍ଟିଫିକେଟ୍ ବଣ୍ଟନ ସହିତ ଭିନ୍ନକ୍ଷମଙ୍କୁ ସାଇକେଲ ବଣ୍ଟାଯାଇଥିଲା। ଜିଲ୍ଲାପାଳଙ୍କ ସହ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତି, ଏପିଡି କସ୍ତୁରୀବାଳା ଜେନା, ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଓ 6 ନମ୍ବର ଜୋନ୍ର ଏସ୍ପି ରମେଶ ଚନ୍ଦ୍ର ବିଷୋୟୀ ତତ୍ସହିତ ଅନ୍ୟାନ୍ୟ ବହୁ ଅଧିକାରୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତରେ ଏକ ଭିଡ଼ିଓ କନଫରେନ୍ସ ଗୃହ ଉଦ୍ଘାଟନ ହୋଇଥିଲା। ଏହି ପଞ୍ଚାୟତ ଅଧୀନରେ ପ୍ରାୟ 90ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଉକ୍ତ ଶିବିରରେ ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ତାହାର ଷ୍ଟଲ୍ ଖୋଲାଯାଇଥିଲା। ତତ୍ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସୁସ୍ଥ ସମାଜ ପାଇଁ ଭଲ ବାତାବରଣର ଫ୍ଲାଗ କାର୍ଡ଼ ପ୍ରଦର୍ଶିତ କରାଯାଇଥିଲା। ସମସ୍ତ ଗ୍ରାମବାସୀ, ସ୍ୱେଚ୍ଛାସେବୀ ସହଯୋଗ ସହିତ ସମିତି ସଭ୍ୟ ତଥା ବ୍ଲକ ଉପ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ କୁମାର ଶ୍ରୀଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ଅଜିତ ଶ୍ରୀଚନ୍ଦନ, ଭୁବନେଶ୍ୱର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଯାହା ହଉ, ବହୁତ ଖୁସିର ବିଷୟ, କଲେକ୍ଟର ଆମ ଗହଣକୁ ଆସିଲେ ଏବଂ ଆମ ଗାଁର ଯେଉଁ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି ତାକୁ ଲିଖିତ ଆକାରରେ ସେ ଲୋକମାନେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଲେ ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଗଲେ, ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଖୁବ୍ ଶୀଘ୍ର କେମିତି ସମାଧାନ ହେବ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି। ଏବଂ ଆମର ମେନ୍ ସମସ୍ୟା ଥିଲା ଡ୍ରେନେଜ୍ ଆଉ ସ୍ୱେରେଜ୍ ଲାଇନ୍, ଗାଁର ଯେଉଁ ମୌଳିକ ସମସ୍ୟା ଭିତରେ ସେ ସମସ୍ୟାଟାକୁ ନିଜେ ବି କଲେକ୍ଟର ଭିଜିଟ୍ କଲେ ଏବଂ ଦେଖିଲେ, ପ୍ରତିଶ୍ରୁତି ଦେଇଗଲେ ଖୁବ୍ ଶୀଘ୍ର ତାକୁ ଆମମାନଙ୍କୁ ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମର ଆଉ ଗୋଟେ ସମସ୍ୟା ଅଛି, ଗୋଟେ ହେଉଛି ଆମର ବିବାହ ମଣ୍ଡପ, କଲ୍ୟାଣୀ ମଣ୍ଡପ ଏବଂ ମିନି ପାର୍କ, ଏସବୁ ଯେଉଁ ସମସ୍ୟା ଅଛି ତାକୁ ଦେଖିକି ନିଜେ ବି ଦେଖି ସାଇଟ୍ ଭିଜିଟ୍ କଲେ ଏବଂ ପ୍ରତିଶ୍ରୁତି ଦେଲେ ତାକୁ ଖୁବ୍ ଶୀଘ୍ର ସମାଧାନ ହେବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।